ବାସହରା 12 ଗୋଟି ପରିବାରକୁ କମ୍ବଳ ବଣ୍ଟନ କଲେ ଯୁବନେତା ଅଣୁମାଧବ ପଣ୍ଡା। ମାର୍କଣା ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ ନିମନ୍ତେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ବସବାସ କରୁଥିବା 12ଟି ପରିବାରଙ୍କୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ସେମାନେ ତମ୍ବୁ ଟାଙ୍ଗି ଶୀତକାଳରେ ବୃଦ୍ଧ ବୃଦ୍ଧା ଓ ପିଲାମାନଙ୍କୁ ନେଇ ରହିଆସୁଛନ୍ତି। ଆଜି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ସେମାନଙ୍କ ପାଖରେ ପହଞ୍ଚି ବସବାସ କରୁଥିବା ଆଦିବାସୀ ପରିବାରଙ୍କୁ କମ୍ବଳ, ଧୋତି ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଏହି ଅବସରରେ ମାର୍କଣା ସରପଞ୍ଚ କମଳାକାନ୍ତ ନାୟକ, ସମାଜସେବୀ ଅନିରୁଦ୍ଧ ସାହୁ ଓ ବିଜେପି କର୍ମୀ ଉପସ୍ଥିତ ଥିଲେ। ବାସହରା ହୋଇଥିବା ଏହି ଆଦିବାସୀ ପରିବାରକୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।